ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍। ଆଜି ମୁଁ ଆପଣମାନଙ୍କ ସହିତ ସୁଜିରେ ତିଆରି ଏ ଚକୋଲେଟ୍ କେକ୍ର ରେସିପି ସେୟାର କରିବି। ଆଶା କରୁଛି ମୋର ଏଇ କେକ୍ର ରେସିପି ଆପଣମାନଙ୍କୁ ଭଲ ଲାଗିବ ବୋଲି। ତେବେ ଚାଲନ୍ତୁ ଏହି ରେସିପିକୁ ଆରମ୍ଭ କରିବା। କିନ୍ତୁ ତା ପୂର୍ବରୁ ମୋର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ କୁକିଂ ଚ୍ୟାନେଲକୁ ଏବଂ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଏହାଫଳରେ ମୋର ଅପଲୋଡ଼ ହେଉଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତେବେ ଚାଲନ୍ତୁ ଏହି ରେସିପିକୁ ଆରମ୍ଭ କରିବା। କେକ୍ ପ୍ରସ୍ତୁତି ପାଇଁ ଗୋଟେ ବାଉଲରେ ଏହିପରି ଭାବରେ ଅଧା କପ୍ ଦହି ଆଡ଼୍ କରିବା, ଅଧା କପ୍ ଚିନି। ଚିନିକୁ ମୁଁ ଏଠି ଗୁଣ୍ଡ କରିନାହିଁ, ଆପଣ ଯଦି ଚାହିଁବେ ଚିନିକୁ ଗୁଣ୍ଡ କରିକି ନେଇପାରିବେ କିମ୍ବା ଚିନି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ଟିକେ ଅଧିକା ମଧ୍ୟ କରିପାରିବେ। ଚିନିକୁ ଭଲ ଭାବରେ ମିକ୍ସ କରିବା। ଏବେ ମୁଁ ଏଥିରେ ଗୋଟେ କପ୍ ସୁଜି ନେଇଛି ଆଉ ଆମେ ଏହି ସୁଜିକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ପକାଇବା। ବ୍ଲେଣ୍ଡିଂ ଜାର୍ରେ ପକାଇକି ଏହାକୁ ଆମେ ଭଲ ଭାବରେ ବ୍ଲେଣ୍ଡ କରିଦେବା ଆଉ ଏହାର ଗୋଟେ ଫାଇନ୍ ପାଉଡ଼ର। ଏବେ ମୁଁ ଏଇଠି ଗୋଟେ ପ୍ରେସର କୁକର୍ରେ ଏହିପରି ଲୁଣକୁ ଚାରିଆଡ଼େ ଖେଳି ନେଇଛି। ମୁଁ ଏଇଠି ପ୍ରେସର କୁକର୍ରେ ନେଉଛି, ଆପଣ ଯଦି ଚାହିଁବେ ଏହାକୁ କଡ଼େଇରେ ମଧ୍ୟ ପ୍ରସ୍ତୁତ କରିପାରିବେ। ତ ଏବେ ଆମେ ଏଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା। ଆପଣ ଷ୍ଟାଣ୍ଡ ଜାଗାରେ ଗୋଟେ ଗିନାକୁ ମଧ୍ୟ ରଖିପାରିବେ କିମ୍ବା ଗୋଟେ ଛୋଟ ପ୍ଲେଟ୍କୁ ମଧ୍ୟ ରଖିପାରିବେ। ତ ଏବେ ଆମେ ପ୍ରେସର କୁକର୍ର କଭରର ରବର ଆଉ ହୁଇସିଲ୍କୁ କାଢ଼ିଦେବା ଆଉ ତାପରେ ଆମେ ଏହାକୁ ଘୋଡ଼େଇକି ଏହାକୁ ମିଡ଼ିୟମ୍ ହାଇ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ପ୍ରିହିଟ୍ କରିଦେବା। ଦହି ଚିନିକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ମୁଁ 1/4 କପ୍ ବଟର୍ ଆଡ଼୍ କରୁଛି। ଆପଣ ବଟର୍ ଜାଗାରେ ତେଲକୁ ମଧ୍ୟ ନେଇପାରିବେ। ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଏଇଟା ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଏଥିରେ ଗୁଣ୍ଡ କରିଥିବା ସୁଜିକୁ ପକାଇବା। ସୁଜିକୁ ଭଲ ଭାବରେ ମିକ୍ସ କରିବା। ଅଧା କପ୍ ମଇଦା ପକାଇବା, 2 ଚାମଚ କୋକୋଆ ପାଉଡ଼ର ପକାଇବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିବା। ଏବେ ଦେଖନ୍ତୁ, ଆଉ ଏଇଟା ବହୁତ ବଢ଼ିଆ ସେ ମିକ୍ସ ହେଇଯାଇଛି। ଅଧା କପ୍ କ୍ଷୀର ନେଇଛି, କ୍ଷୀରରୁ ଅଳ୍ପ କିଛି କ୍ଷୀର ଏଥିରେ ପକାଇବା। ଏକା ସାଥିରେ କ୍ଷୀରକୁ ପକାଇବା ନାହିଁ, ନହେଲେ ବ୍ୟାଟର ପତଳା ହେଇଯିବ ଆଉ କେକ୍ ଭଲ ଭାବରେ ହେବ ନାହିଁ। ତ ଅଳ୍ପ ଅଳ୍ପ କ୍ଷୀର ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିବା। ଏବେ ଆମେ ଏହାକୁ କଭର୍ କରିକି 15 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବା ପାଇଁ ଦେବା। ତା ଭିତରେ ଆମେ ଚାଲନ୍ତୁ କେକ୍ ଟିନ୍କୁ ରେଡ଼ି କରିନେବା। ତ ତା ପାଇଁ ଏଥିରେ ତେଲକୁ ଏହିପରି ଭାବରେ ଭଲରେ ଗ୍ରୀସ୍ କରିଦେବା। ତା ଉପରେ ଏହିପରି ମୁଁ ଗୋଟେ ରାପିଂ ପେପରକୁ କାଟି ନେଇଛି, ତାକୁ ଭଲ ଭାବରେ ଏହିପରି କେକ୍ ଟିନ୍ରେ ଲଗାଇଦେବା, ଯାହାଦ୍ୱାରା କି କେକ୍ ଭଲ ଭାବରେ ବାହାରି ଆସିବ। ଯଦି ଆପଣଙ୍କ ପାଖରେ ଏପରି ପେପର ନାହିଁ, ତାହେଲେ ଆପଣ ତେଲକୁ ଭଲ ଭାବରେ ଲଗାଇ ଗୋଟେ ଚାମଚ ମଇଦା ପକାଇ ଭଲ ଭାବରେ ସ୍ପ୍ରିଙ୍କଲ୍ କରିନେବେ। ତ ତା ଦ୍ୱାରା ମଧ୍ୟ କେକ୍ ଭଲ ଭାବରେ ବାହାରିଯିବ। ଏବଂ ଏହିପରି ପେପର ଉପରେ ମଧ୍ୟ ଆମେ ଅଳ୍ପ କିଛି ତେଲକୁ ଲଗାଇଦେବା। 15 ମିନିଟ୍ ପରେ ଖୋଲିକି ଦେଖିବା। ସୁଜି ଆମର ଦେଖନ୍ତୁ ଏଠି ବହୁତ ମୋଟା ହେଇଯାଇଛି, ସୁଜି ପୁରା କ୍ଷୀରକୁ ସୋକ୍ କରିନେଇଛି। ତ ଆମେ ଏଇଠି ଅଧା କପ୍ କ୍ଷୀର ଆଡ଼୍ କରିଥିଲେ, ଆଉ ଅଧା କପ୍ରୁ ଅଳ୍ପ ଅଳ୍ପ କ୍ଷୀର ଏଥିରେ ପକାଇବା। ଅଳ୍ପ କ୍ଷୀର ପକାଇକି ମୁଁ ମିକ୍ସ କରିବା। ଏବେ ବି ବ୍ୟାଟର ମୋତେ ମୋଟା ଲାଗୁଛି, ତ ଆଉ ଅଳ୍ପ କିଛି କ୍ଷୀର ଦେଇକି ପୁଣି ଏହାକୁ ମିକ୍ସ କରିବା। ବ୍ୟାଟରକୁ ବେଶୀ ପତଳା କରିବେନି, ନହେଲେ କେକ୍ ଭଲ ହେବ ନାହିଁ। ଏବେ ଆମେ ଏଥିରେ ଗୋଟେ ଚାମଚ ବେକିଂ ପାଉଡ଼ର ପକାଇବା, ଅଧା ଚାମଚ ଖାଇବା ସୋଢ଼ା ପକାଇବା କିମ୍ବା ମିଠା ସୋଢ଼ା, ଆଉ ଅଳ୍ପ କ୍ଷୀର ୟା ଉପରେ ଏହିପରି ପକାଇକି ଭଲ ଭାବରେ ମିକ୍ସ କରିବା। ଏଠି ଆମର ଅଧା କପ୍ କ୍ଷୀର ଲାଗିଗଲା। ଭଲ ଭାବରେ ମିକ୍ସ କରିବା। ଆଉ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିକ୍ସ କରିଦେଲିଣି। ଏବେ ଆମେ ନେଇଥିବା କେକ୍ ଟିନ୍ ଉପରେ ଏହି ସୁଜିର ବ୍ୟାଟରକୁ ଏହିପରି ପକାଇବା। ଏବେ ଆମେ ଏଥିରେ କାଜୁକୁ ଏହିପରି ଗାର୍ନିସ୍ କରିନେବା। ଆପଣ ଆପଣଙ୍କର ମନପସନ୍ଦର କିଛି ବି ଡ୍ରାଏ ଫ୍ରୁଟ୍ସ କିମ୍ବା ଟୁଟି ଫ୍ରୁଟି ଯାହା ବି ଆପଣ ସଜେଇ ପାରିବେ, କିମ୍ବା କିଛି ନ ସଜେଇକି ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ। ଏହାକୁ ପକାଇବା ପରେ ଏହିପରି ହାତରେ ଟ୍ୟାପ୍ କରିଦେବା। ଏବେ ଆମେ ଯେଉଁ ପ୍ରେସର କୁକରକୁ ପ୍ରିହିଟ୍ କରିଥିଲେ, ଏହାର କଭରକୁ ଖୋଲିବା ଆଉ ଏହାକୁ ଭଲ ସାବଧାନୀ ସହିତ କେକ୍ ଟିନ୍କୁ ପ୍ରେସର କୁକର ଭିତରେ ରଖିବା। ତ ପ୍ରେସର କୁକର ବହୁତ ଗରମ ଅଛି, ତ ଏହାକୁ ଟିକେ ସାବଧାନୀରେ କେକ୍ ଟିନ୍କୁ ରଖିବା। ଏବେ ଆମେ ଏହାର କଭରକୁ ଲଗେଇଦେବା।
କଭରକୁ ଲଗାଇବା ପରେ ଏହାକୁ ଲୋ ଫ୍ଲେମ୍ରେ 50 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଦେବା। 50 ମିନିଟ୍ ପରେ ଯାଇକି ଆମେ ଏହାର କଭରକୁ ଖୋଲିବା। ଏବେ 50 ମିନିଟ୍ ହେଇଗଲାଣି। ତେବେ ଚାଲନ୍ତୁ ଆମେ ପ୍ରେସର କୁକର୍ର କଭରକୁ ଖୋଲିଦେବା। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। କେକ୍ ଭଲ ଭାବରେ ବେକ୍ ହେଇଛି କି ନାହିଁ ଜାଣିବା ପାଇଁ ଏଠି ଗୋଟେ ଟୁଥପିକ୍ ନେଇଛି ଆଉ କେକ୍ର ମଝି ସେଣ୍ଟରରେ ଏହିପରି ଭର୍ତ୍ତି କରିକି ଏହାକୁ ଚେକ୍ କରିବା। ଆଉ ଦେଖନ୍ତୁ, ଏଇ ଟୁଥପିକ୍ ପୁରା କ୍ଲିନ୍ ଆସୁଛି, ତାମାନେ ଆମର କେକ୍ ପୁରା ଏଠି ରେଡ଼ି ହେଇଯାଇଛି। ଯଦି ଆପଣଙ୍କର କେକ୍ ବେକ୍ ହେଇନାହିଁ, ତାହେଲେ ଆପଣ ଆଉ 5 ମିନିଟ୍ ଅଧିକା ଏହାକୁ କଭର୍ କରିକି ବେକ୍ କରିପାରିବେ। ଏବେ ଆମେ ଏହି କେକ୍କୁ ବାହାର କରିଦେବା। ଆଉ ଦେଖନ୍ତୁ, ଏଇଟା ବଢ଼ିଆ ସେ ବେକ୍ ହେଇଛି। ତ କେକ୍ ଟିନ୍କୁ ମୁଁ ପ୍ରେସର କୁକର୍ରୁ ବାହାର କରିଦେଲିଣି ଆଉ ଏଇଟା ବହୁତ ଗରମ ଅଛି। ଯେତେବେଳେ ଏହା ଥଣ୍ଡା ହେଇଯିବ, ଆମେ ଏହାକୁ ଡିମୋଲ୍ଡ କରିଦେବା। କେକ୍ ଆମର ଏବେ ଥଣ୍ଡା ହେଇଗଲାଣି। ଏବେ ଚାଲନ୍ତୁ ଆମେ ଏହାକୁ ଡିମୋଲ୍ଡ କରିବା। ତ ସେଥିପାଇଁ ଗୋଟେ ଛୁରୀ ସାହାଯ୍ୟରେ ଏହିପରି କେକ୍ର ସାଇଡ଼୍କୁ କାଟିଦେବା, ଯାହାଦ୍ୱାରା କେକ୍ ଭଲ ଭାବରେ ଛାଡ଼ିଯିବ। ଆଉ ଏହିପରି ତା ଉପରେ ଗୋଟେ ପ୍ଲେଟ୍କୁ ରଖିକି କେକ୍ ଟିନ୍କୁ ଏହିପରି ଓଲଟାଇ ଦେବା। ଆଉ ହାତରେ ଏହିପରି ବାଡ଼େଇ ଦେବା। ଆଉ ଦେଖନ୍ତୁ, କେକ୍ଟି ଆମର ବହୁତ ସୁନ୍ଦର ଭାବରେ ବାହାରି ଯାଇଛି। ଏବେ ଆମେ ବଟର ପେପରକୁ ଖୋଲିଦେବା। ତ ଧୀରେ ଧୀରେ ଏହାକୁ ଖୋଲିଦେବା। ଆଉ ଦେଖନ୍ତୁ, ଆମର କେକ୍ଟି ଏଠି ବହୁତ ବଢ଼ିଆ ସେ ବେକ୍ ହେଇଛି। କେକ୍କୁ ଏହିପରି ଓଲଟାଇ ଦେବା। ଏଇଟା ଦେଖନ୍ତୁ, ବହୁତ ସଫ୍ଟ ମଧ୍ୟ ହେଇଛି। ତ ଯେବେ ଚାଲନ୍ତୁ ଆମେ କେକ୍କୁ ଏବେ କାଟିବା। ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି, କେକ୍ ଆମର ବଢ଼ିଆ ସେ ବେକ୍ ହେଇଛି ଆଉ ସଫ୍ଟ ମଧ୍ୟ ହେଇଛି। ତ ଗୋଟେ ଛୁରୀ ସାହାଯ୍ୟରେ ଏହିପରି ଆମେ କେକ୍କୁ କାଟି ନେବା। କେକ୍କୁ କାଟିଲା ବେଳେ ଆପଣ ଦେଖିପାରୁଥିବେ, ଏଇଟା ବହୁତ ସହଜରେ କଟିଯାଉଛି। ଆଉ ଏଇଠି ଦେଖନ୍ତୁ, ଆମର ସୁଜିର ଚକୋଲେଟ୍ କେକ୍ ବହୁତ ବଢ଼ିଆ ସେ ବେକ୍ ହେଇଛି ଆଉ ସଫ୍ଟ ମଧ୍ୟ ହେଇଛି। ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।